ପୀତବାସ ପଣ୍ଡା ହତ୍ୟା ଘଟଣାର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚାଲିଛି ଜେରା। ପୋଲିସକୁ ମିଳୁଛି ଗୋଟେ ପରେ ଗୋଟେ ସୁରାଗ। ସିସିଟିଭି ଫୁଟେଜ ଦେଉଛି ପ୍ରମାଣ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ପୋଲିସର ତଦନ୍ତରେ ହେଉଛି ଅଗ୍ରଗତି। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରାଗଲାଣି ଜେରା। ଗତ କୁମାର ପୂର୍ଣ୍ଣିମା ରାତ୍ରିରେ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା ଘଟଣାରେ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ପୀତବାସଙ୍କ ଛାତିରୁ ବାହାରିଥିବା ଗୁଳିକୁ ବାଲାଷ୍ଟିକ୍ ଏକ୍ସପର୍ଟ ପାଖକୁ ପଠାଯାଇଛି। ଏହାର ରିପୋର୍ଟ ଆସିବା ପରେ ଆହୁରି ଚିତ୍ର ସ୍ପଷ୍ଟ ହେବା ସହ ସିସିଟିଭିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ଘଟଣା ଦିନ ସେ ଯେଉଁ ରାସ୍ତାରେ ଆସୁଥିଲେ, ସେହି ରାସ୍ତାରେ ଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରିଛି ପୋଲିସ। ପୋଲିସ ତଦନ୍ତ ସମୟରେ ନଜରକୁ ଆସିଥିବା ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରାଯାଉଛି। ଏପରିକି ସେହି ବ୍ୟକ୍ତିମାନେ କେଉଁ କାରଣ ପାଇଁ ଆସିଥିଲେ, ତାହାର ସତ୍ୟାସତ୍ୟ ଅନୁଧ୍ୟାନ କରୁଛି ପୋଲିସ। ଗୋଟିଏ ଦାମୀ ଗାଡ଼ି ପୋଲିସର ସନ୍ଦେହ ଘେରକୁ ଆସିଥିବାରୁ ତାଙ୍କୁ ଡାକି ଜେରା କରାଯାଉଛି। ତାଙ୍କର ଗତିବିଧି କେମିତି ଥିଲା, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଘଟଣାସ୍ଥଳର ପ୍ରତ୍ୟକ୍ଷଦର୍ଶୀ ଏବଂ ସାକ୍ଷୀକୁ ମିଶାଇ ବର୍ତ୍ତମାନ ଯାଏଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି ଏବଂ କୁହାଯାଉଛି ପୋଲିସ ହାତରେ ବଡ଼ ସୁରାଗ ଲାଗିଛି। ତେବେ ମୃତଦେହ ବ୍ୟବଚ୍ଛେଦ ପରେ ପୀତବାସଙ୍କ ଛାତିରୁ ବାହାରିଥିବା ଗୁଳିକୁ ବାଲାଷ୍ଟିକ୍ ଏକ୍ସପର୍ଟ ପାଖକୁ ପଠାଯାଇଛି। ଏହାର ରିପୋର୍ଟ ଆସିବା ପରେ ଆହୁରି ଅନେକ ତଥ୍ୟ ମିଳିବ। ହତ୍ୟାକାଣ୍ଡ ପୂର୍ବରୁ ସେହି ହତ୍ୟାକାରୀମାନେ ଘଟଣାସ୍ଥଳରେ ଅପେକ୍ଷା କରି ରହିଥିବା ଯୋଗୁଁ ପୀତବାସଙ୍କୁ କିଏ ପିଛା କରୁଥିଲେ, ପୀତବାସଙ୍କ ଗତିବିଧିର ସୂଚନା ହତ୍ୟାକାରୀଙ୍କୁ କିଏ ଦେଉଥିଲା, ସେ ନେଇ ଅନେକ ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ଘଟଣାଟି ଅଧିକ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ କିଛି ତଥ୍ୟ ଗୋପନ ରଖିଛି, ଯାହା ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରା ପକାଇବାରେ ସଫଳ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।